ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଧନୁରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଅଶାନ୍ତି ରହୁଛୁ, ଘରେ ଧନ ଅଭାବ ଲାଗି ରହୁଛି, କଳି ଝଗଡ଼ା ହେଉଛି, କ'ଣ କେମିତି ଆମେ ଉପାୟ କରିବୁ, ସବୁବେଳେ ସୁଖ ଏବଂ ଶାନ୍ତିରେ ରହିବୁ। ଜୀବନର ମନେ ରଖନ୍ତୁ, ଯଦି ସୁଖ ଏବଂ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ ଏବଂ କର୍ମକୁ ଠିକ୍ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ଏବଂ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଅଗଷ୍ଟ ମାସରେ, ଏ ମାସରେ ବିନା ବାଧାରେ କାର୍ଯ୍ୟରେ ଆଗେଇବେ। ଏ ମାସ କୌଣସି ବାଧାବିଘ୍ନ ସେମିତି ନାହିଁ। ତେଣୁ କାର୍ଯ୍ୟରେ ନିଶ୍ଚିତ ଆପଣ ଆଗେଇବେ, ସଫଳତା ମଧ୍ୟ ପାଇବେ। ଦେହ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ସକାଳେ ବା ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କର ଯେମିତି ଭଲ ରହିବ। ଆୟ ରୋଜଗାର ବଢ଼ିବ ଏବଂ ସ୍ୱଚ୍ଛଳ ହୋଇ ରହିବେ। ତାମାନେ ଇନକମ୍ ଆପଣଙ୍କର ଯେହେତୁ ବୃଦ୍ଧି ପାଇବ, ତେଣୁ ଧନ ଅଭାବ ଲାଗିବ ନାହିଁ ଏବଂ ଧନ କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ମଧ୍ୟ ଏ ମାସ ଅଗଷ୍ଟ ମାସରେ ଭଲ ରହିବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ ଓ ସମ୍ମାନ ମିଳିବ। ଚାକିରି କ୍ଷେତ୍ରରେ ଆପଣ ଭଲ କରିବେ। ଉପର ଅଫିସରଙ୍କର ଭଲ ପାଇବା ବା କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ତେଣୁ ଚାକିରିରେ ନିଶ୍ଚିତ ଆପଣଙ୍କ ସମ୍ମାନ ବୃଦ୍ଧି ହେବ ଏବଂ ଯଦି ଆପଣ ଟିକେ ପରିଶ୍ରମ ମେହନତ କରିବେ, ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତ କରିପାରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଭଲ ଲାଭ ପାଇବେ। ବିଭିନ୍ନ ସୂତ୍ର ଦେଇ ମଧ୍ୟ ଧନ ଆପଣ ପାଖକୁ ଆସିବ। ବ୍ୟବସାୟରୁ ପ୍ରଚୁର ଟଙ୍କା ଲାଭ ମଧ୍ୟ ପାଇବେ ଏବଂ ନୂଆ କରି ଯଦି କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ସମୟ ମଧ୍ୟ ସାଥ ଦେଉଛି ଏବଂ ବ୍ୟବସାୟରେ ଯଦି ପାରୁଛନ୍ତି, ଇନଭେଷ୍ଟମେଣ୍ଟ ମଧ୍ୟ ବି ଟିକେ ବଢ଼ାନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ଯେମିତି ଆହୁରି ଆପଣ ଲାଭ ପାଇବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ସମ୍ମାନିତ ହେବା ମଧ୍ୟ ଦେଖାଯାଉଛି। ପଢ଼ାରେ ଭଲ କରିବେ, ପାଠ ପଢ଼ାରେ ବି ମନ ଦେବେ ଏବଂ ପଢ଼ାରେ ବି ଯଦି କୌଣସି ପରୀକ୍ଷା ଥାଏ ବା କୌଣସି ଏମିତି କିଛି ଥାଏ, ଯେଉଁଥିରେ କି ଆପଣ ସଫଳତା ମଧ୍ୟ ପାଇବେ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବେ। ବୁଝାମଣା ମଧ୍ୟ ଆପଣ ଦୁଇ ଜଣଙ୍କର ଠିକ୍ ରହିବ, ଯେଉଁଦ୍ୱାରା କି ପାରିବାରିକ ଜୀବନ ମଧ୍ୟ ହସ ଖୁସିରେ ମଧ୍ୟ କଟିବାର ଦେଖାଯାଉଛି। ତେଣୁ ପାରିବାରିକ ଜୀବନ ସେମିତି ଅଶାନ୍ତିରେ ନାହିଁ ଏବଂ ସୁଖ ଶାନ୍ତିରେ ମଧ୍ୟ କାଟିବେ। ତା ସହିତ ଆପଣ ଯଦି ପାରୁଛନ୍ତି, ସବୁବେଳେ ସ୍ୱାମୀଙ୍କ କଥାକୁ ସପୋର୍ଟ କରନ୍ତୁ ବା ମାନିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି କଳି ଝଗଡ଼ା ଅଶାନ୍ତି ଯେମିତି ନ ହେବ। ତେଣୁ ସବୁବେଳେ ନିଶ୍ଚିତ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣାକୁ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ପାରିବାରିକ ଜୀବନ ହସ ଖୁସିରେ ମଧ୍ୟ କଟିବ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ। ଲୋକମାନେ ମଧ୍ୟ ଆପଣଙ୍କ କଥାକୁ ଶୁଣିବେ, ମାନିବେ ଏବଂ ପ୍ରଶଂସା ମଧ୍ୟ କରିବେ। ତେଣୁ ରାଜନୀତି ଲାଇନରେ ମଧ୍ୟ ବି ଆପଣଙ୍କର ଭଲ ରହୁଛି। ତା ସହିତ ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି ଶତ୍ରୁ ହାନି। ଶତ୍ରୁ ମଧ୍ୟ ଚାହିଁଲେ ବି କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ ଏବଂ ଶତ୍ରୁ ଗୁଡ଼ିକ ନାଶ ରହିବେ ଏବଂ ଦବିକି ମଧ୍ୟ ରହିବେ। ମନ ପ୍ରସନ୍ନ ମଧ୍ୟ ରହିବ। ବନ୍ଧୁ ମିଳନ ମଧ୍ୟ ଯୋଗ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ବା ଘରକୁ ମଧ୍ୟ ବନ୍ଧୁବର୍ଗ କୁଣିଆ ଲୋକ ମଧ୍ୟ ଆସିପାରନ୍ତି, ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ ଏବଂ ପ୍ରସନ୍ନ ମଧ୍ୟ ରହିବ। ଆମୋଦ ପ୍ରମୋଦର ମଧ୍ୟ ଦିନ କଟେଇବେ। ହୁଏତ ଘରେ କିଛି ଏମିତି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ହେଇପାରେ, ଯେଉଁଥିପାଇଁ ମଧ୍ୟ ମନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଦେହ ପୀଡ଼ା ବା ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ମଧ୍ୟ ରହୁଛି। ତେଣୁ ମାସ 5 ତାରିଖ ପରେ ପରେ ଟିକେ ସତର୍କ ରହିବେ। ଥଣ୍ଡା, ଜ୍ୱର, କଫ ଯେମିତି ନ ହେବ, ଅତ୍ୟଧିକ ବର୍ଷାରେ ଉଦା ନ ହେବା, ପାଣିରେ ଉଦା ନ ହେବା, ଏସବୁ ଜିନିଷ ଟିକେ ଧ୍ୟାନ ଦେବେ, ନହେଲେ ଥଣ୍ଡା ମଧ୍ୟ ଧରିପାରେ। କର୍ମଚଞ୍ଚଳ ମଧ୍ୟ ରହିବେ। କାର୍ଯ୍ୟ ଗୁଡ଼ିକ ଠିକ୍ ଭାବେ ସମ୍ପନ୍ନ କରିନେବେ, କାର୍ଯ୍ୟ ମଧ୍ୟ ସଫଳତା ପାଇବେ। ସୁଖ ସମ୍ମାନ ମଧ୍ୟ ଯୋଗ ରହୁଛି। ଆୟର ଯୋଗ ମଧ୍ୟ ବିଭିନ୍ନ ସୂତ୍ର ଦେଇ ଆପଣଙ୍କ ପାଖକୁ ଆସିବ। ତେଣୁ ଧନ ଅଭାବ ଏ ମାସ ସେମିତି କିଛି ଦେଖାଯାଉ ନାହିଁ। ତା ସହିତ କିଛି ଉଚ୍ଚ ଆଶା ଆପଣଙ୍କର ମଧ୍ୟ ଫଳବତୀ ହେଇପାରେ। କିଛି କାମରେ ଆପଣ ସଫଳତା ମଧ୍ୟ ପାଇପାରନ୍ତି। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଲୋଭଗ୍ରସ୍ତ ମଧ୍ୟ ହେଇପାରନ୍ତି। କିଛି ଏମିତି ଜିନିଷ ଦେଖି ଆପଣ ଲୋଭ ହେଇପାରେ। ତେଣୁ ଲୋଭକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଧନ ଖର୍ଚ୍ଚ ହେବ। ଉଚ୍ଚ ସମ୍ମାନ ପ୍ରାପ୍ତ ହେବ। କାର୍ଯ୍ୟ ମଧ୍ୟ ଆପଣ ସଫଳତା ପାଇବେ ଏବଂ କିଛି ବାଦ ବିବାଦ 25 ତାରିଖ ଭିତରେ ମଧ୍ୟ ଦେଖାଯାଉଛି। ତେଣୁ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଯେମିତି ନ ହେବ, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ଦୁର୍ଘଟଣାଜନିତ ସମସ୍ୟା ମାସ ଶେଷ ଆଡ଼କୁ ମଧ୍ୟ ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବେ ନାହିଁ, ଯେଉଁଦ୍ୱାରା କି ଦୁର୍ଘଟଣାଜନିତ ସମସ୍ୟା ଯେମିତି ନ ହେବ। ଯଦି ପାରିବେ ପ୍ରତ୍ୟେକ ଦିନ ମଧ୍ୟ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଦେବଙ୍କର ଦର୍ଶନ କରନ୍ତୁ ଶନିବାର ଶନିବାର ଏବଂ ପ୍ରତ୍ୟେକ ସୋମବାର ମଧ୍ୟ ଶିବ ମନ୍ଦିର ଦର୍ଶନ କରନ୍ତୁ। ମଙ୍ଗଳବାର ଦିନ ମଧ୍ୟ ବି ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ କମ୍ ହେବ। ମାସ ଶେଷ ଆଡ଼କୁ ମଧ୍ୟ ଶତ୍ରୁ ଭୟ ରହୁଛି, ମାନହାନି ଅପମାନ ମଧ୍ୟ ରହୁଛି। ତେଣୁ ମାସ ଶେଷ ଆଡ଼କୁ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ବିଶେଷ କରି 25 ତାରିଖ ପରେ ପରେ ନିଶ୍ଚିତ ଟିକେ ସତର୍କ ହୋଇ ଚାଲିବେ, ଯେଉଁଦ୍ୱାରା କି ଅସୁବିଧାରେ ଯେମିତି ନ ପଡ଼ିବେ। ଧନୁରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ମାନସିକ ଦୁଶ୍ଚିନ୍ତା ଯଦି ରହୁଛି, ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ଘ ଦିଅନ୍ତୁ ଏବଂ ଅଶ୍ୱତ୍ଥ ଭଗବାନ ଗଛର ଯେଉଁ ପୂଜା ମଧ୍ୟ ପ୍ରତ୍ୟେକ ଦିନ କରନ୍ତୁ। ଜୀବନରେ ଆପଣ ବହୁତ କିଛି ସଫଳତା, ବହୁତ କିଛି ପାଇବେ। ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରତ୍ୟେକ ଦିନ ନିଅନ୍ତୁ। ଗୁରୁବାର ଗୁରୁବାର ମଧ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ କଦଳୀ ଗଛରେ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ଧନ ସମସ୍ୟା ହେଉଛି ବା ଧନ ଅଭାବ ଲାଗି ରହୁଛି, ତାହା ଧୀରେ ଧୀରେ ମଧ୍ୟ ଦୂର ହେବ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ତେଣୁ କର୍ମକୁ ଠିକ୍ ରଖି ସବୁବେଳେ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଆଜ୍ଞା ଆପଣଙ୍କ ଜୀବନ ସୁଖ ଶାନ୍ତି ଭରପୁର ରହିବ। ଏବଂ ବିଶେଷ କରି ମଧ୍ୟ ଶନି ଭଗବାନଙ୍କ ଶରଣ ମଧ୍ୟ ରୁହନ୍ତୁ। ପ୍ରତ୍ୟେକ ଶନିବାର ମଧ୍ୟ ଶନିବାର ଶନି ମନ୍ଦିର ଦର୍ଶନ କରନ୍ତୁ ଏବଂ ସୋରିଷ ତେଲର ଗୋଟେ ଦୀପଟେ ଭଗବାନଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ମଧ୍ୟ ଦୂର ହେବ। ତେଣୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।